ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ଆଜି ଯାହାଙ୍କର ଅନନ୍ତ କୃପାରୁ ଆମ ନୈମିଷାରଣ୍ୟ ପରି ପ୍ରାକୃତିକ ପରିବେଷ୍ଟନୀ ମଧ୍ୟରେ ପବିତ୍ର ଶ୍ରାବଣ ମାସର ସଂକ୍ରାନ୍ତି ତିଥିରେ ଏ ପବିତ୍ର ପୁଣ୍ୟଭୂମିରେ ସତ୍ସଙ୍ଗ ମହୋତ୍ସବ ଅନୁଷ୍ଠିତ ହେଉଛି, ସେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଆମ ସମସ୍ତଙ୍କର ଅନ୍ତରର ଅନ୍ତର୍ୟାମୀ, ଜଗତର ଈଶ୍ୱର ଜଗଦୀଶ୍ୱର ପ୍ରଭୁ ଯୋଗେଶ୍ୱର ଶ୍ରୀକୃଷ୍ଣ ଭଗବାନଙ୍କର ପାଦପଦ୍ମରେ ଏ ଅଧମ ଅକିଞ୍ଚନ ସାଧକର ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣାମ। ବୋଲେ ଯୋଗେଶ୍ୱର ଶ୍ରୀକୃଷ୍ଣ ଭଗବାନ। ଆଜିର ଏହି ସତ୍ସଙ୍ଗ ଗଙ୍ଗାର ପୂଜ୍ୟ ସଭାପତି ତଥା ସଞ୍ଚାଳକ ମହୋଦୟ, ଏହି ସତ୍ସଙ୍ଗର ଅନ୍ୟ ଉଦ୍ୟୋଗୀ ଭକ୍ତବୃନ୍ଦ, ବିଭିନ୍ନ ଗ୍ରାମରୁ ଆସିଥିବା ମହାତ୍ମା ଭକ୍ତବୃନ୍ଦ, ସାମ୍ନାରେ ଉପସ୍ଥିତ ବହୁ ସଂଖ୍ୟାରେ ଉପସ୍ଥିତ ମାତୃ ସମାଜ, କିଛି ସମୟ ଆଗରୁ ବହୁତ ସୁନ୍ଦର ଭାବରେ ଭଗବାନଙ୍କର ଭଜନ ପରିବେଷଣ କରିଥିବା କଳାକାର ବୃନ୍ଦ, ସର୍ବୋପରି ଆମ ପ୍ରିୟ କେରମେଲି ଗ୍ରାମର ସମସ୍ତ ଗ୍ରାମବାସୀ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୋର ହୃଦୟର ନମନ, ବନ୍ଦନ ଏବଂ ଅଭିନନ୍ଦନ। ଆଜି ଆମର ସୌଭାଗ୍ୟ, ପୁଣି ଥରେ ଏହି ରାମଜୀ ମଠରେ ଆମେ ଉଭୟ ପତି ପତ୍ନୀ ଆପଣଙ୍କର ନିମନ୍ତ୍ରଣ କ୍ରମେ ଉପସ୍ଥିତ ହେଇଛୁ କିଛି ହରିକଥା ଶ୍ରବଣ କରିବା ପାଇଁ ଏବଂ ଶୁଣାଇବା ପାଇଁ ମଧ୍ୟ। ତେଣୁ ନିଜକୁ ଧନ୍ୟ ମନେ କରୁଛି। ତତ୍ସଙ୍ଗେ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟର ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ପ୍ରକୃତିରେ ଆଜି ପବିତ୍ର ଶ୍ରାବଣ ମାସ ସଂକ୍ରାନ୍ତି ତିଥି। ଏହି ସଂକ୍ରାନ୍ତି ତିଥିରେ, ଏହି ସଂକ୍ରାନ୍ତିରେ କିଛି ଆମର ଜୀବନରେ କ୍ରାନ୍ତି ହେଉ ଏବଂ ଏହି କ୍ରାନ୍ତି ପାଇଁ କିଛି ଆମେ ହରିକଥା ଆମେ ଆଲୋଚନା କରିବା, ଚର୍ଚ୍ଚା କରିବା। ଆପଣମାନେ ସମସ୍ତେ ଜାଣନ୍ତି, ମୁଁ ଭଗବତ ଗୀତା କିଛି ଆଲୋଚନା କରେ, କିନ୍ତୁ ଆଜି ଯେଉଁ ଭାଗବତ ଏକାଦଶ ସ୍କନ୍ଦ ତୃତୀୟ ଅଧ୍ୟାୟ ଏବଂ ଚତୁର୍ଥ ଅଧ୍ୟାୟ ପାରାୟଣ ହେଇଛି, ସେଇ ଏକାଦଶ ସ୍କନ୍ଦର ତୃତୀୟ ଅଧ୍ୟାୟ ଏବଂ ଚତୁର୍ଥ ଅଧ୍ୟାୟରେ ଯାହା ପାରାୟଣ ହେଇଛି, ସେଇ ତତ୍ତ୍ୱ ଭଗବତ ଗୀତାରେ କ'ଣ ଅଛି, ସେଇ ତତ୍ତ୍ୱକୁ ଭଗବତ ଗୀତାର ଆମେ କିଛି ଆଲୋଚନା କରିବା କିଞ୍ଚିତ ସମୟ ପାଇଁ। ତ ସତ୍ସଙ୍ଗର ଲାଭ ସମସ୍ତେ ଜାଣିଛନ୍ତି ଏବଂ ଆଜ୍ଞା ତ କହୁଥିଲେ, ଆମେ ନେଇ ଜାନି କେଭୁ ଇନ ସତ୍ସଙ୍ଗ ହେଉଛି। ତ ସତ୍ସଙ୍ଗର ପ୍ରକୃତିରେ ଲାଭ ଅଛେ ଏବଂ ଲାଭ ଯେନ୍ମାନେ ଇନକେ ଆସୁଛନ୍ ପାଇପାରିବେ, ଯେନ୍ମାନେ ନାଇଁ ଆସବାର୍ ନାଇଁ ପାଇପାରନ୍। ଦେଖୁନ୍, ବର୍ଷା ଯେନ୍ ହଉଛି, ବର୍ଷାରେ ଗୋଟେ ପାତ୍ର ଏନ୍ତା ସିଧା ଅଛି ଆଉ ବର୍ଷା ହେଲେ ବର୍ଷାର ଜଳଟା ସେ ପାତ୍ରରେ ପଡ଼ୁଛି, କିନ୍ତୁ ସେ ପାତ୍ରଟା ଯଦି ଉବରେ ହେଇକିରି ଅଛି ବୋଲେ ବର୍ଷା ଜଳ ରହିପାରବା? ନାଇଁ ରହିପାରେ। ଠିକ୍ ସେନ୍ତା ସତ୍ସଙ୍ଗରେ ଯେନ୍ମାନେ ଆସୁଛନ୍, ଏ ସତ୍ସଙ୍ଗର କଥାମୃତ ଯେମାନେ ପାନ କରୁଛନ୍, ଏ ସତ୍ସଙ୍ଗର କଥାମୃତରେ, ସତ୍ସଙ୍ଗ ଗଙ୍ଗାରେ ଯେନ୍ମାନେ ସ୍ନାନ କରୁଛନ୍, ସେମାନେ ଲାଭ ପାଇପାରିବେ।
बोल भक्तवत्सल भगवान की।
ବୃନ୍ଦାବନରେ ଥରେ ଜଣେ।